ଛତିଶଗଡ଼ ପରେ ବର୍ତ୍ତମାନ ଝାଡ଼ଖଣ୍ଡ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଦେଖିବାକୁ ମିଳିଛି ମନମାନି। ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାକୁ ବୁଡ଼ାଉଛି ଝାଡ଼ଖଣ୍ଡର ଯେଉଁ ପାଣି ରହିଛି। ବର୍ତ୍ତମାନ ବ୍ୟାରେଜ୍ ଖୋଲିଛି, ଗାଲୁଡିହ ବ୍ୟାରେଜ୍ ଖୋଲିଛି ଝାଡ଼ଖଣ୍ଡ ଏବଂ ସେହି ପାଣିରେ ବର୍ତ୍ତମାନ ବୁଡ଼ିଛି ଅନେକ ଅଞ୍ଚଳ। ଖାସ କରି ବାଲେଶ୍ୱର ସୁବର୍ଣ୍ଣରେଖାରେ ଦେଖିବାକୁ ମିଳିଛି ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି ଜଳସ୍ତର, ବିପଦ ସଂକେତ ଉପରେ ରହିଛି। ଗାଲୁଡିହ ବ୍ୟାରେଜ୍ ଖୋଲିବାରୁ ଝାଡ଼ଖଣ୍ଡ ବର୍ତ୍ତମାନ ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଯେ ବହୁତ ଅଞ୍ଚଳ ବର୍ତ୍ତମାନ ବାଲେଶ୍ୱର ଆଖପାଖ ଅଞ୍ଚଳ ସବୁ ଜଳମଗ୍ନ ହେବା ଅବସ୍ଥା ରହିଛି ଏବଂ ଛତିଶଗଡ଼ ପରେ ଝାଡ଼ଖଣ୍ଡ ପାଇଁ ପୁଣି ଓଡ଼ିଶାରେ ବନ୍ୟା ସୃଷ୍ଟି ହୋଇଛି। ପଡ଼ୋଶୀ ରାଜ୍ୟର ଜଳ ପରିଚାଳନା ଓଡ଼ିଶା ପାଇଁ କାଳ ସାଜିଛି। ଲଘୁଚାପ ଯୋଗୁଁ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ସୁବର୍ଣ୍ଣରେଖାର ଉତ୍ପତ୍ତି ସ୍ଥଳରେ ଝାଡ଼ଖଣ୍ଡର ଉପରମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇଛି। ନିଜର ଜଳ ପରିଚାଳନା ପାଇଁ ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜର 18ଟି ଗେଟ୍ ଖୋଲିଛି। ଫଳରେ ଝାଡ଼ଖଣ୍ଡର ପାଣି ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ସୁବର୍ଣ୍ଣରେଖା ଯାହା ରହିଛି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଦେଇ ପ୍ରବାହିତ ହେଉଛି ଏହି ନଦୀ। ବର୍ତ୍ତମାନ ଝାଡ଼ଖଣ୍ଡ ଯେବେ ଉପରମୁଣ୍ଡରେ ଜଳସ୍ତର ସେଠି ବୃଦ୍ଧି ପାଇଛି, ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜର 18ଟି ଗେଟ୍ ଖୋଲିଛି, ଯାହା ବର୍ତ୍ତମାନ ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ପଡ଼ୋଶୀ ରାଜ୍ୟର ଜଳ ପରିଚାଳନା ଓଡ଼ିଶା ପାଇଁ ଏବେ କାଳ ସାଜିଛି। ଲଘୁଚାପ ବର୍ଷା କାରଣରୁ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ସୁବର୍ଣ୍ଣରେଖାର ଉତ୍ପତ୍ତି ସ୍ଥଳରେ ଝାଡ଼ଖଣ୍ଡର ଉପରମୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ସେଥିପାଇଁ ବ୍ୟାରେଜ ଖୋଲିଛି ଝାଡ଼ଖଣ୍ଡ, ଯାହାପରେ ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ମିଳିଛି ବନ୍ୟା ଏବଂ ଉତ୍ତର ଓଡ଼ିଶା, ଖାସ କରି ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ମୟୂରଭଞ୍ଜ ଏବଂ ବାଲେଶ୍ୱର ମଧ୍ୟ ଦେଖିବାକୁ ମିଳିଛି ଚିତ୍ର। ଏଭଳି ଚିତ୍ର ରହିଛି ଯେଉଁଠି ଘର ବୁଡ଼ିଛି ଏବଂ ତଳିଆ ଅଞ୍ଚଳର ଲୋକମାନେ ମଧ୍ୟ ବେଶ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ବନ୍ୟାର ପ୍ରକୋପ ଅଧିକ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ଜାଗାରେ ଘାଇ ମଧ୍ୟ ସୃଷ୍ଟି ହୋଇଛି, ବିଭିନ୍ନ ଜାଗାରେ ବନ୍ଧ ମଧ୍ୟ ଧସିଯାଇଛି। ଏହିସବୁ ବିକଳ ଚିତ୍ର ମଧ୍ୟ ଆସିଛି ସାମ୍ନାକୁ, ଯେବେ ଲଗାତାର ଭାବେ ବର୍ଷାର ପରିମାଣ ବଢ଼ିଛି ଏବଂ ଲୋକମାନଙ୍କର ମଧ୍ୟ ଅସୁବିଧା ବଢ଼ିଛି, ତା ସହିତ ଦୁର୍ଦ୍ଦଶାରେ ମଧ୍ୟ ଲୋକମାନେ ରହିଛନ୍ତି। ବର୍ଷା ଯାହା 12-13 ତାରିଖରୁ ଆରମ୍ଭ ହୋଇଥିଲା, 3-4 ଦିନ ଯାଏଁ ଲୋକମାନେ ସେଇ ଦୁର୍ଦ୍ଦଶାରେ ରହିଥିଲେ। ତାପରେ ଆଉ ଏକ ଲଘୁଚାପ ସୃଷ୍ଟି ହେଲା, ଯାହାପରେ ପୁଣି ବର୍ଷାର ପରିମାଣ ବଢ଼ିବା କାରଣରୁ ଲୋକମାନେ ପୁଣି ଆତଙ୍କିତ ଅବସ୍ଥାରେ ରହିଥିଲେ। ଏବେ ପୁଣି 18ଟି ଗେଟ୍ ଖୋଲିଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜର 18ଟି ଗେଟ୍ ଖୋଲିଛି, ଯାହାପରେ ଓଡ଼ିଶାରେ ବର୍ତ୍ତମାନ ବନ୍ୟା ଦେଖିବାକୁ ମିଳିଛି। ଛତିଶଗଡ଼ର ମନମାନି ପରେ ଏବେ ପୁଣି ଝାଡ଼ଖଣ୍ଡର ମନମାନି ଦେଖିବାକୁ ମିଳିଛି। ପଡ଼ୋଶୀ ରାଜ୍ୟରେ ଏଭଳି ମନମାନି ଦେଖିବାକୁ ମିଳିଛି ଓଡ଼ିଶାରେ। ଦୁଇଟି ଚିତ୍ର ରହିଛି, ଓଡ଼ିଶାରେ ବନ୍ୟାର ସ୍ଥିତି ଏବଂ କେମିତି ସଜାଗ ରହିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍, ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଏବଂ ଅନ୍ୟପଟେ ଛତିଶଗଡ଼ ଯେଉଁ ସ୍ଥିତି ଦେଖିବାକୁ ମିଳେ ଯେ ଛତିଶଗଡ଼ରେ, ଓଡ଼ିଶାରେ ଖରାଦିନେ ପାଣି ନଥାଏ ଏବଂ ବର୍ଷା ଦିନେ ବନ୍ୟାର ସ୍ଥିତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବବ୍ରତ ସାନା ଆମ ପ୍ରତିନିଧି ଅଛନ୍ତି। ଦେବବ୍ରତ, ଛତିଶଗଡ଼ ପରେ ବର୍ତ୍ତମାନ ଝାଡ଼ଖଣ୍ଡ ଯେବେ ବ୍ୟାରେଜ ଖୋଲିଛି, ଓଡ଼ିଶା ପାଇଁ ଚିନ୍ତା ବଢ଼ିଯାଇଛି, ଓଡ଼ିଶା ପାଇଁ ନୂଆ ବିପଦ ଆସିଯାଇଛି। ଉତ୍ତର ଓଡ଼ିଶାର ଅଧିକାଂଶ ଅଞ୍ଚଳ ଏବେ ବର୍ତ୍ତମାନ ଯେବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଅଧିକ ବ୍ୟାରେଜ ଖୋଲିବା କାରଣରୁ ବର୍ତ୍ତମାନ ବହୁତ ବଡ଼ କାଳ ହୋଇଛି ଓଡ଼ିଶା ପାଇଁ।
ନିଶ୍ଚିତ ଭାବରେ କୁହାଯାଇପାରେ, ମହାନଦୀ ପରେ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ ଓଡ଼ିଶା ପାଇଁ କାଳ ସାଜିଛି ବୋଲି କୁହାଯାଇପାରେ। ଯେଭଳି ଭାବରେ ଆମେ ବାରମ୍ବାର ଗତ କିଛି ଦିନ ଧରି ଦେଖେଇ ଆସୁଛେ, କେମିତି ମହାନଦୀର ଉପରମୁଣ୍ଡ, ଛତିଶଗଡ଼ର ଯୋଉ ଉପରମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ କେମିତି ଓଡ଼ିଶାରେ ବନ୍ୟା ପରିସ୍ଥିତି ଲାଗି ରହିଛି। ଏହାରି ଭିତରେ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ କାଳ ସାଜିଛି ବୋଲି କୁହାଯାଇପାରେ। ଯାହା ସୂଚନା ରହିଛି, ସୁବର୍ଣ୍ଣରେଖାର ଯୋଉ ଉତ୍ପତ୍ତି ସ୍ଥାନ ରହିଛି, ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ଜାମଶେଦପୁର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯାହା ଫଳରେ ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ବନ୍ୟା ଜଳ ବର୍ତ୍ତମାନ ସିଧାସଳଖ ସୁବର୍ଣ୍ଣରେଖା ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରୁଛି ବନ୍ୟା ଜଳ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଘାଟଶିଲା ଠାରେ ଥିବା ଯୋଉ ଗାଲୁଡିହ ବ୍ୟାରେଜ ରହିଛି, ଗାଲୁଡିହ ବ୍ୟାରେଜର ସମସ୍ତ 18ଟି ବ୍ୟାରେଜ କିମ୍ବା ଗେଟକୁ ବର୍ତ୍ତମାନ ଖୋଲି ଦିଆଯାଇଛି, ଯାହା ଫଳରେ ଯୋଉ ବନ୍ୟା ପାଣି, ସମସ୍ତ ବନ୍ୟା ପାଣି ସିଧାସଳଖ ଭାବେ ଓଡ଼ିଶା ଭିତରକୁ ପ୍ରବେଶ କରୁଛି ଏବଂ ବାଲେଶ୍ୱର ଅଞ୍ଚଳରେ ଯାହା ଫଳରେ ଆପଣ ଦେଖୁଛନ୍ତି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଯଦି ବର୍ଷାର ପରିମାଣ ହୁଏତ ଆଗାମୀ ଦିନରେ ଯଦି କମ ହୁଏ, ତାହେଲେ କିଛିଟା ନିସ୍ତାର କିମ୍ବା କିଛିଟା ନିସ୍ତାର ଓଡ଼ିଶାବାସୀଙ୍କୁ ମିଳିପାରେ। ତେବେ ବର୍ତ୍ତମାନର ଯାହା ସୂଚନା ରହିଛି, ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି ଏବଂ 6 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ବର୍ତ୍ତମାନ ସିଧାସଳଖ ଓଡ଼ିଶା ଭିତରକୁ ପ୍ରବେଶ କରୁଛି। ତେବେ ଅପେକ୍ଷା କରାଯାଇଛି କିମ୍ବା ଆଶା କରାଯାଉଛି, ହୁଏତ ବର୍ଷାର ପରିମାଣ କମିଲେ ଓଡ଼ିଶାବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିପାରିବ।
ଦେବବ୍ରତ, ପଡ଼ୋଶୀ ରାଜ୍ୟରୁ ଯେବେ ଜଳ ପ୍ରବାହ ବଢ଼ିବାରେ ଲାଗିଛି, ବନ୍ୟା ପରିଚାଳନା କେମିତି କରାଯିବ, ଓଡ଼ିଶା ପାଇଁକି ବର୍ତ୍ତମାନ କେତେ ବଡ଼ ଚ୍ୟାଲେଞ୍ଜ ହୋଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମହାନଦୀକୁ ନେଇ ଯେଭଳି ଭାବରେ ବିବାଦ ଲାଗି ରହିଛି, ବର୍ଷ ବର୍ଷ ଧରି ବିବାଦ ଲାଗି ରହିଛି ଏବଂ ମାମଲା ବର୍ତ୍ତମାନ ବିଚାରାଧୀନ ମଧ୍ୟ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବାରମ୍ବାର ଗୋଟିଏ ଅଭିଯୋଗ ଆସେ ଯେ ଉଭୟ ରାଜ୍ୟ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ କେମିତି ଗୋଟିଏ କୋଅର୍ଡିନେସନର ଅଭାବ ରହିଛି। ସବୁବେଳେ ମହାନଦୀକୁ ନେଇ ଦୋଷ ଲଦାଲଦିର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଥିଲା। ତେବେ ଏହାରି ଭିତରେ ଗୋଟିଏ ସେଣ୍ଟ୍ରାଲ ୱାଟର କମିଶନ, ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବଡି ମଧ୍ୟ ରହିଛି ଏପରି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଏପରି ସ୍ଥିତିରେ ଦୁଇ ରାଜ୍ୟ ସହ କୋଅର୍ଡିନେସନ ସ୍ଥାପନ କରିବା ପାଇଁ କିମ୍ବା ସମନ୍ୱୟ ରକ୍ଷା କରି କେମିତି ଜଳ ପରିଚାଳନାକୁ ନିୟନ୍ତ୍ରଣ କରାଯିବ, ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଏଜେନ୍ସି, ଯାହା ମୁଁ କହୁଥିଲି ସେଣ୍ଟ୍ରାଲ ୱାଟର କମିଶନ, ଏମାନେ ରହିଛନ୍ତି। ତଥାପି ଦେଖିବେ ବର୍ତ୍ତମାନ ଛତିଶଗଡ଼ ପରେ ଝାଡ଼ଖଣ୍ଡର ପାଣି କେମିତି ସିଧାସଳଖ ଭାବେ ଓଡ଼ିଶା ଭିତରକୁ ଛଡ଼ାଯାଉଛି। ନିଶ୍ଚିତ ଭାବରେ ଯାହା ରାଜ୍ୟ ସରକାର କିମ୍ବା ଏସ୍ଆରସିଙ୍କ ସୂଚନା ଯଦି ଆପଣ ଶୁଣିଥିବେ, ବର୍ତ୍ତମାନ ଏକମାତ୍ର ଉପାୟ ଓଡ଼ିଶା ସରକାରଙ୍କ ନିକଟରେ କେମିତି କେନ୍ଦ୍ରର ଦ୍ୱାରସ୍ଥ ହେବେ, ସେଣ୍ଟ୍ରାଲ ୱାଟର କମିଶନର ଦ୍ୱାରସ୍ଥ ହେବେ, ତାହା ଏକମାତ୍ର ବିକଳ୍ପ। କାରଣ ଯଦି ଆପଣ ଦେଖିବେ, ଯୋଉ ପଡ଼ୋଶୀ ରାଜ୍ୟ ଗୁଡ଼ିକୁ ସେମାନଙ୍କର ମନମାନି ଜାରି ରଖିଛନ୍ତି, ଗୋଟିଏ ସମନ୍ୱୟ ରକ୍ଷା କରିବାର ଯୋଉ ଆବଶ୍ୟକତା ରହିଥାଏ, ସେଇ ସମନ୍ୱୟ କେଉଁଠି ନା କେଉଁଠି ଗୋଟିଏ କୋଅର୍ଡିନେସନର ଅଭାବ ଦେଖିବାକୁ ମିଳୁଛି, ଯାହାଫଳରେ ଏପରି ବନ୍ୟା ପରିସ୍ଥିତି ଓଡ଼ିଶାରେ ଗତ କିଛି ଦିନ ଧରି ଲାଗି ରହିଛି। ମହାନଦୀ ପରେ ବର୍ତ୍ତମାନ ସୁବର୍ଣ୍ଣରେଖା ଓଡ଼ିଶା ପାଇଁ କେମିତି ବିପଦ ଆଣିଦେଇଛି, ସେ ଚିତ୍ର ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ଯୋଉ ସେଣ୍ଟ୍ରାଲ ୱାଟର କମିଶନ କଥା କୁହାଯାଉଛି, କେନ୍ଦ୍ରୀୟ ଜଳ ଆୟୋଗ, କେନ୍ଦ୍ରୀୟ ଜଳ ଆୟୋଗ ମଧ୍ୟ ତାଙ୍କର ଡ୍ୟୁଟି କିମ୍ବା ରେସ୍ପନ୍ସିବିଲିଟି ଯାହା ସବୁ ରହିଛି ତାହା ସୁଚାରୁ ରୂପେ ପାଳନ କରିବାର ଆବଶ୍ୟକତା ରହିଛି। ତାହେଲେ ହୁଏତ ଆଗାମୀ ଦିନରେ ଏପରି ବନ୍ୟା କିମ୍ବା ଏପରି ଜଳ ପରିଚାଳନା କଥା ତ୍ରୁଟି କଥା ଯୋଉ ସାମ୍ନାକୁ ଆସୁଛି, ସେ ତ୍ରୁଟି ଗୁଡ଼ିକୁ ଏଡ଼େଇ ଦିଆଯାଇପାରିବ ଏବଂ ଯାହାର ଯୋଉ ତ୍ରୁଟି ଯୋଗୁଁ ସିଧାସଳଖ ଭାବେ ହଜାର ହଜାର ଲକ୍ଷ ଲକ୍ଷ ଲୋକ କେମିତି ଏ ତ୍ରୁଟି ଯୋଗୁଁ ବନ୍ୟା ପରିସ୍ଥିତିର ସାମ୍ନା କରୁଛନ୍ତି ଏବଂ ବନ୍ୟା ପରିସ୍ଥିତିରେ କେମିତି ହନ୍ତସନ୍ତ ହଉଛନ୍ତି ବନ୍ୟା ଭିତରେ, ସେଇ ଚିତ୍ର ନିଶ୍ଚିତ ଭାବରେ ଯଦି ସମସ୍ତ ଏଜେନ୍ସି, କେନ୍ଦ୍ର ସରକାର ଏବଂ ଦୁଇ ରାଜ୍ୟ ଯଦି ମିଳିତ ଭାବେ କାମ କରନ୍ତି, ହୁଏତ ଏପରି ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରେ।
ତେବେ କେନ୍ଦ୍ର ଏହି ମାମଲାରେ ହସ୍ତକ୍ଷେପ କରିବା ଦରକାର ଏବଂ ସମନ୍ୱୟର ଯେଉଁ ଅଭାବ ରହିଛି, ସମନ୍ୱୟର ଅଭାବ ରହିବା କଥା ନୁହଁ, କଥାବାର୍ତ୍ତା କିମ୍ବା ଆଲୋଚନାରେ ସମାଧାନର ବାଟ ବାହାରିବା ଦରକାର। କାରଣ ଦୁଇ ପଡ଼ୋଶୀ ରାଜ୍ୟ, ପ୍ରଥମେ ଛତିଶଗଡ଼ର ବନ୍ୟା ଜଳ ପ୍ରବେଶ କରିଥିଲା ଓଡ଼ିଶାରେ, ବର୍ତ୍ତମାନ ଝାଡ଼ଖଣ୍ଡର ବନ୍ୟା ଜଳ ପ୍ରବେଶ କରୁଛି ଓଡ଼ିଶାରେ ଏବଂ ଓଡ଼ିଶା ପାଇଁ ବିପଦ ବଢ଼ିଛି, ଓଡ଼ିଶା ପାଇଁ ବିପଦ ଘନଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବବ୍ରତ ସାନା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଦୁଇଟି ଚିତ୍ର ରହିଛି ଓଡ଼ିଶାର, ଝାଡ଼ଖଣ୍ଡର। ପୂର୍ବରୁ ଛତିଶଗଡ଼ରେ ଯେବେ ପାଣି ଯଥେଷ୍ଟ ପରିମାଣରେ ରହେ, ଓଡ଼ିଶା ଶୁଖିଲା ପଡ଼ିଥାଏ, କିନ୍ତୁ ଯେବେ ବର୍ଷା ହୁଏ ସେହି ସମୟରେ ବନ୍ୟା ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିଛି ଏବଂ ବିପଦ ମଧ୍ୟ ସୃଷ୍ଟି କରିଛି। ଯାହାପରେ ବର୍ତ୍ତମାନ ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ ଯେବେ 18ଟି ଗେଟ୍ ଖୋଲାଯାଇଛି, ବର୍ତ୍ତମାନ ଓଡ଼ିଶା ପାଇଁ ବିପଦ ବଢ଼ିଛି ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ। ଓଡ଼ିଶାରେ କେତେ ପାଣି ରହିଛି, କେତେ ପ୍ରଚୁର ପରିମାଣରେ ପାଣି ରହିଛି, ଯାହା ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି, ସେହି ଚିତ୍ର ମଧ୍ୟ ଆମେ ଲଗାତାର ଭାବେ ଦେଖାଉଛୁ। ଏବଂ ଦୁଇ ପଡ଼ୋଶୀ ରାଜ୍ୟର ଯେଉଁ ମନମାନି ଦେଖିବା ତ ସେମାନେ ଯେବେ ବ୍ୟାରେଜ ଖୋଲୁଛନ୍ତି, ଯଥେଷ୍ଟ ପରିମାଣରେ ପାଣି ଭିତରକୁ ପ୍ରବେଶ କରୁଛି ଏବଂ ଯେବେ କଥା ଉଠୁଛି ଜଳ ପରିଚାଳନାର, ସେହି ସମୟରେ ଆଲୋଚନା କରିବା ପାଇଁ କି ଛତିଶଗଡ଼ ସହିତ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ନାହାନ୍ତି ଓଡ଼ିଶା ସରକାର। ଏବଂ ଓଡ଼ିଶା ସରକାର କହୁଛନ୍ତି ଯେ ଯେତେ ଜଳ ପରିଚାଳନା ରହିଛି ଆମେ ନିଶ୍ଚିତ ଭାବେ କରିପାରୁଛୁ, କୌଣସି ପଡ଼ୋଶୀ ରାଜ୍ୟର ଆମର ମତାମତ ନେବା ଦରକାର ନାହିଁ। କିନ୍ତୁ ଜଳ ପରିଚାଳନା, ଯେଉଁ ଜଳ ପ୍ରବାହ ରହିଛି ପଡ଼ୋଶୀ ରାଜ୍ୟରୁ କେତେ ମାତ୍ରାରେ ଜଳ ପ୍ରବାହ ହେଉଛି ତାର ତଥ୍ୟ ନ ଜାଣି କେମିତି ଜଳ ପରିଚାଳନା କରିହେବ ତାହା ମଧ୍ୟ ବଡ଼ ପ୍ରଶ୍ନ ରହିଛି। କିନ୍ତୁ ଦୁଇ ପଡ଼ୋଶୀ ରାଜ୍ୟର ଯେଉଁ ମନମାନି ଦେଖିବାକୁ ମିଳିଛି, ବର୍ତ୍ତମାନ ବର୍ଷା ଓ ବନ୍ୟା ସମୟରେ এই ଜଳ ପରିଚାଳନା କେମିତି କରାଯିବ, ବନ୍ୟା ପରିଚାଳନା କେମିତି କରାଯିବ, ବର୍ତ୍ତମାନ ସଙ୍କଟରେ ରହିଛି ରାଜ୍ୟର ଅଧିକାଂଶ ଜିଲ୍ଲା ଏବଂ ଲୋକମାନେ ମଧ୍ୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଝାଡ଼ଖଣ୍ଡରୁ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଓଡ଼ିଶାର ଅଧିକାଂଶ ଅଞ୍ଚଳ, ଉତ୍ତର ଓଡ଼ିଶା ଖାସ କରି ବୁଡ଼ାଇଛି।